ସନ୍ଦୀପ ମିଶ୍ର, ଯୁବ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ପଦମପୁର ନିର୍ବାଚନକୁ ନେଇକି ଯଦି ଆମେ ଆଲୋଚନା କରିବା, ତାହେଲେ ଇଏ ଲଢ଼େଇ ବହୁତ ରୋଚକ ଲଢ଼େଇ ହେବାକୁ ଯାଉଥିଲା, କିନ୍ତୁ ପ୍ରଥମରୁ ହିଁ ଟ୍ରେଣ୍ଡ ଏହା ଦେଖାଉଛି ପାଖାପାଖି 3619 ଭୋଟରେ ବିଜୁ ଜନତା ଦଳ ଆଗରେ। ଏ ବ୍ୟବଧାନ ଆହୁରି ବଢ଼ିପାରେ। କିନ୍ତୁ ଗୌତମ ରାୟ ଏଠି ଉପସ୍ଥିତ ଅଛନ୍ତି, ସେ କହୁଛନ୍ତି ଭାଇ 23 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା ତ କରନ୍ତୁ, ଏପଟେ ଏତେ ଧୈର୍ଯ୍ୟହରା ହେଲେ କେମିତି ହବ?
ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ସେଥିରେ ବିଜୁ ଜନତା ଦଳ ଆଗରେ ଅଛି, କାରଣ ଆପଣ ଯୋଉ କୋଉ ଲଟ୍ର କାଉଣ୍ଟିଂ ହଉଥିବ ସେଇ ଅନୁସାରେ ହୁଏତ ତାଙ୍କର ଟ୍ରେଣ୍ଡରେ ଆଗୁଆ ଅଛନ୍ତି।
ଝାଡ଼ବନ୍ଧର ଚାଲିଥିଲା ସାର୍ ଯାହା।
ସେଇ ଟ୍ରେଣ୍ଡଟା ଜାରି ରହିବ କି ତା ଦେହରେ କିଛି ପରିବର୍ତ୍ତନ ହବ ସେଇଟା ଏବେ କହିବାଟା କଷ୍ଟକର। କିନ୍ତୁ ମୂଳରୁ ଆପଣ ଯୋଉ କଥା କହୁଥିଲେ କି ଗୋଟେ ରୋଚକ ଲଢେଇ ହେଇଥିଲା ଆଉ ଗୋଟେ କ୍ଲୋଜ ଫାଇଟ୍ ହବ ବୋଲି ସମସ୍ତେ ଆକଳନ କରୁଥିଲେ, ହୁଏତ ତା ହେଇପାରେ ବା ହୁଏତ ବିଜୁ ଜନତା ଦଳ ଯୋଉଟା ଦାବି କରୁଥିଲା ହୁଏତ ତାଙ୍କର ଭଲ ବିଜୟ ବ୍ୟବଧାନ ରହିବ, କାରଣ ଗୋଟେ କଂଗ୍ରେସର ଭୋଟ ଯୋଉ ପଦମପୁର ନିର୍ବାଚନ ମଣ୍ଡଳୀରେ ଆପଣ 2014 2019ରେ ଯୋଉ ଦେଖିବେ, ଯୋଉ 30-32 ହଜାର କଂଗ୍ରେସ ପ୍ରାର୍ଥୀ ଯୋଉ ଭୋଟ ପାଇଥିଲେ, ଯେହେତୁ ପଦମପୁର ଏଇ ଉପନିର୍ବାଚନରେ କଂଗ୍ରେସ ଭୋଟ କମିଯିବ ବୋଲି ଜଣାପଡୁଛି, ସେ ନେଇ କଂଗ୍ରେସର ଭୋଟଟା କାହା ସପକ୍ଷରେ ଗଲା ସେଇଟା ଗୋଟେ ବଡ ନିର୍ଣ୍ଣାୟକ ରୋଲ ତାର ରହିବ। କାରଣ ସେଇ ଭୋଟଟା ଯଦି ବିଜୁ ଜନତା ଦଳ ସପକ୍ଷରେ ରହିବ ତାହେଲେ ହୁଏତ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ଇଜି ଭିକ୍ଟ୍ରି ହେଇଯାଇପାରେ। କାରଣ ଏଥିରେ ଆପଣ ଦେଖନ୍ତୁ ବିଭିନ୍ନ ମୁଦ୍ଦା ଯୋଗୁଁ ଆସିଥିଲା, ଚାଷୀଙ୍କ ପ୍ରସଙ୍ଗ ହଉ, ପଦମପୁର ପାଇଁ ଜିଲ୍ଲା ମାନ୍ୟତା କଥା ହଉ, କେନ୍ଦୁପତ୍ର ତୋଳାଳିଙ୍କ ପ୍ରସଙ୍ଗ ହଉ, ବିଭିନ୍ନ ପ୍ରସଙ୍ଗରେ ଯୋଉ ଭଳିଆ ସରକାର ଘୋଷଣା କରିଛନ୍ତି ଆଉ ନିଜେ ମୁଖ୍ୟମନ୍ତ୍ରୀ ଶେଷରେ ବି ଯାଇକି ପ୍ରଚାର କଲେ, ତାର ଗୋଟେ ବିଜୁ ଜନତା ଦଳ ସପକ୍ଷରେ ନିହାତି ଗୋଟେ ପ୍ରଭାବ ପଡିଲା।
କିନ୍ତୁ ସନ୍ଦୀପ ମିଶ୍ର, କଂଗ୍ରେସ ଏ କଥାରେ ବିଲକୁଲ ସହମତି ଜାହିର କରିପାରୁନି ଯେ ବିଗତ ଅନେକ ଉପନିର୍ବାଚନରେ ଆମେ ଦେଖୁଛୁ, ଅନେକ ନିର୍ବାଚନରେ ଆମେ ଦେଖୁଛୁ ଯେ କଂଗ୍ରେସ ଆଉ କମ୍ପିଟେଟର ନୁହେଁ, କଂଗ୍ରେସ ବର୍ତ୍ତମାନ ଫାସିଲିଟେଟର ନିଭାଉଛି।
କିନ୍ତୁ ସେଠି ପ୍ରଦୀପ ପୁରୋହିତଙ୍କର ବି ସଂଗଠନ ଅଛି, ଭାରତୀୟ ଜନତା ପାର୍ଟିର ବି ସେଠି ଭଲ ସଂଗଠନ ଅଛି, ଭାରତୀୟ ଜନତା ପାର୍ଟି ବି ଜୋରଦାର ପ୍ରଚାର କରିଛି।
କିଏ ଜିତିବ କିଏ ହାରିବ ତାହା କଂଗ୍ରେସ ଡିସାଇଡ୍ କରୁଛି।
ଦେଖନ୍ତୁ, ହଁ, ଏଇଟା ଅଛୁପା କଥା ନାହିଁ କି କଂଗ୍ରେସର ସ୍ଥିତି ଆଗ ଭଳିଆ ନାହିଁ, ବହୁତ ଦୁର୍ବଳ ହେଇଯାଇଛି କଂଗ୍ରେସ। ବିଭିନ୍ନ ନିର୍ବାଚନ, ବିଭିନ୍ନ ଉପନିର୍ବାଚନରେ ଯୋଉ ଭଳିଆ ତାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ରହୁଛି, ଏଇଟା ନିହାତି ସାରା ଭାରତ ବର୍ଷରେ ପ୍ରାୟ ସେୟା ଟ୍ରେଣ୍ଡ, ଓଡ଼ିଶାରେ ବି ସେୟା ଟ୍ରେଣ୍ଡ। ତାଙ୍କର ବିଭିନ୍ନ ସମସ୍ୟା ଅଛି ଦଳ ଭିତରେ। ଆଉ ଉପନିର୍ବାଚନରେ ଖାସ କରି ଯୋଉ ଦିଟି ଦଳ ରେସ୍ରେ ରୁହେ, ପ୍ରାୟ ଲୋକମାନେ ଶାସକ ଦଳଙ୍କୁ, ପ୍ରାୟ ଟ୍ରେଣ୍ଡ ହେଲା ଶାସକ ଦଳ ସପକ୍ଷରେ ଲୋକ ଭୋଟ ଦିଅନ୍ତି, କାରଣ ଯିଏ ଶାସନରେ ଅଛି ସିଏ ଲୋକଙ୍କ ସମସ୍ୟାର ସମାଧାନ କରିପାରିବ, ବିକାଶ କରିପାରିବ, ଲୋକଙ୍କର ଯୋଉ ଦାବି ଅଛି ପୂରଣ କରିପାରିବ, ସେ ଲାଗି ପ୍ରାୟ ଶାସକ ଦଳ ଫେଭରରେ ଯାଏ। କିନ୍ତୁ ଯୋଉଠି ଭାରତୀୟ ଜନତା ପାର୍ଟି ରେସ୍କୁ ଆସୁଛି ସେଠି ଲୋକ
ତ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏଥର ବୋଧହୁଏ ନବୀନ ପଟ୍ଟନାୟକ ଯେତେବେଳେ ରେଜଲ୍ଟ ଆସିବ, ନବୀନ ପଟ୍ଟନାୟକଙ୍କ କହିବାକୁ ପଡି ନପାରେ ଯେ ଆମେ ଭାବୁଥିଲୁ ଯେ ବିଜେପି ବା ଆମେ ଆକଳନ କରିଥିଲୁ ଯେ ଭାରତୀୟ ଜନତା ପାର୍ଟି ଏଠି ଜିତିପାରେ ବୋଲି ବୋଧେ।